ହେଉ କି ଜଙ୍ଗଲ ରାସ୍ତା, ପିଲାଠୁ ବୟସ୍କ ଯାହାକୁ ଦେଖିବେ ହାତରେ ରେଶମ ଡୋରି ବାନ୍ଧି ଶପଥ କରାଉଛନ୍ତି, ଗୀତ ଗାଇ ବୁଝାଉଛନ୍ତି ଜଙ୍ଗଲ ନିଆଁର ଭୟାବହତା ବିଷୟରେ।
ଆମ ପରିବେଶ ଆମରି ହାତେ।
ଖାଲି ସେତିକି ନୁହେଁ, ଗାଁ ପାଖ ଜଙ୍ଗଲ ଓ ଗାଁଠୁ ଦୂରରେ ଥିବା ଜଙ୍ଗଲରେ ଲାଗିଥିବା ନିଆଁକୁ ବନ ବିଭାଗର ବିନା ସହାୟତାରେ ମଧ୍ୟ ମିଳିମିଶି ଲିଭାଉଛନ୍ତି। କେବଳ କଥା ଓ ସଚେତନତାରେ ସୀମିତ ନ ରହି କାମରେ କରି ଦେଖାଉଛନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଏଭଳି ଭାବେ ତୃଣମୂଳ ସ୍ତରରେ ନିଜକୁ ସାମିଲ କରାଇଛନ୍ତି। ପରିବେଶ, ପ୍ରକୃତି ଓ ଜଙ୍ଗଲକୁ ଭଲ ପାଉଥିବା ସ୍ୱେଚ୍ଛାସେବୀ, ସମାଜସେବୀ, ବୁଦ୍ଧିଜୀବୀ, ମହିଳା ଓ ସାଧାରଣ ଜନତା ସମସ୍ତେ ସାମିଲ ହୋଇଯାଇଛନ୍ତି ଏଥିରେ। ଘଟଣାର ବାସ୍ତବତାକୁ ଅତି ନିକଟରୁ କ୍ୟାମେରାରେ ସଂଗ୍ରହ କରିଥିଲା କଳିଙ୍ଗ ଟିଭି। ସଚେତନ କରୁଥିବା ଓ ସଚେତନ ହେଉଥିବା ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲା କଳିଙ୍ଗ ଟିଭି।
ଜଗନ୍ନାଥ ପ୍ରସାଦ ବନାଞ୍ଚଳର କେପିଟି ଠାରୁ ଆରମ୍ଭ କରିଛୁ ଏହି ଯାତ୍ରା ବନ ସଂରକ୍ଷଣ ସମିତିମାନଙ୍କ ଦ୍ୱାରା। ଯେଉଁ ବନ ସଂରକ୍ଷଣ ସମିତି କହୁଥିଲେ, ବନ ସଂରକ୍ଷଣ ସମିତି ଗଢ଼ି ଉଜୁଡ଼ା ଜଙ୍ଗଲ ଦେବୁ ସଜାଡ଼ି, ଉଜୁଡ଼ା ଜଙ୍ଗଲ ସଜାଡ଼ି ଦେବୁ, ଆମ ଜଙ୍ଗଲକୁ ଆମେ ଜଗିବୁ, ସେମାନେ ଆଜି ଉପଲବ୍ଧ କରିପାରିଛନ୍ତି ଯେଉଁ ଆମର ଜଙ୍ଗଲ ଆଜି ଧ୍ୱଂସ ପାଇବାକୁ ଯାଉଛି ନିଆଁ ଲାଗି, ନିଆଁର ପ୍ରକୋପରୁ କେମିତି ଉଦ୍ଧାର ହେଇପାରିବ, ନିଆଁ ଲଗାଇବା ଜଙ୍ଗଲରେ କିନ୍ତୁ ଗୋଟେ ଧର୍ତ୍ତବ୍ୟ ଅପରାଧ, ସେଇ ବାବଦରେ ଆଜି ସଚେତନ କରାଯିବ।
ଆମେ ଯେତେବେଳେ ଉଜୁଡ଼ା ଜଙ୍ଗଲ ଦାନ୍ତ କାଠି ହେଇଥିଲା, ଆମେ ଜଙ୍ଗଲକୁ ଉଜୁଡ଼ିଥିଲୁ। ଏବେ ଗଛ ଯେତେବେଳେ ଆମର ହେଲା, ଆମର ଏବେ ଛାତି ଫାଟୁଛି, ବହୁତ ଦୁଃଖିତ। ଆମର ଜଙ୍ଗଲ ଉଜୁଡ଼ିଗଲା, ହେଲା ଶାଳ ବଣ। ଆମ ଜଙ୍ଗଲକୁ ଦେଖିଲେ କାନ୍ଦ ଲାଗିବ, ସେଥିପାଇଁ ଆମେ ଆଜି ଆସିଛୁ ଏଠିକି।
ବନ୍ୟଜନ୍ତୁ ହୁଅନ୍ତୁ କି ଜନସାଧାରଣ, ଜଙ୍ଗଲ ନିଆଁ ଓ ଧୂଆଁରେ ଏବେ ସମସ୍ତେ ଅସ୍ତବ୍ୟସ୍ତ। ଉତ୍ତର ଘୁମୁସର ବନଖଣ୍ଡର କେତେକ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ନିୟନ୍ତ୍ରଣକୁ ଆସୁଥିବା ବେଳେ ଆଗକୁ ଯେଭଳି ନିଆଁ ନ ଲାଗିବ ସେଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ଜଙ୍ଗଲ ନିଆଁର ବାହକ ସାଜିଥିବା କିଛି ଅସାମାଜିକ ଲୋକଙ୍କୁ ଏବେ ସତର୍କ କରାଇ ଦେଇଛନ୍ତି ସଚେତନ ଜନସାଧାରଣ।
ସବୁ ବନ ସୁରକ୍ଷା ସମିତି ମାନେ ଚିନ୍ତା କଲୁ ଯେ ଯେଉଁ ପ୍ରକାର ଜଙ୍ଗଲ ନିଆଁ ବଢ଼ିଯାଉଛି, ପ୍ରକୃତି ଧ୍ୱଂସ ହେବାକୁ ଯାଉଛି, ଆମେ ଗୋଟେ ଚିନ୍ତା କଲୁ, ଆମେ ଖାଲି ବନ ସୁରକ୍ଷା ସମିତି ଗଠନ କରିଦେଲେ କାମ ହେବନି, ଆମେ ଅଣ୍ଟା ଭିଡ଼ିକିରି ଆଗକୁ ବାହାରିବା, ଜନସଚେତନ କାର୍ଯ୍ୟକ୍ରମ କରିବା, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଲୋକମାନଙ୍କର କିନ୍ତୁ ଉପକାର ହେବ। ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବାର ନାହିଁ। ତେଣୁକରି ନିଆଁକୁ ଜଙ୍ଗଲରୁ କେମିତି ଆମେ ଆଦୌ ଲଗେଇଦେବା ନାହିଁ।
ଆମର ଅଞ୍ଚଳରେ କିଛି ଜଙ୍ଗଲ ନିଆଁ ଲାଗିଛି। କିଛି ପଶୁ ଶିକାରୀ ହୁଅନ୍ତୁ କି ବ୍ୟକ୍ତିଗତ ସ୍ୱାର୍ଥ ନେଇ ଜଙ୍ଗଲ ନିଆଁ ଲଗାଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ। ଜଙ୍ଗଲ ନିଆଁ ଲଗାଇବା ଦ୍ୱାରା ବନ୍ୟଜନ୍ତୁ ନଷ୍ଟ ହେଉଛନ୍ତି, ତା ସହିତ ଉପଯୁକ୍ତ ବୃକ୍ଷ ଗୁଡ଼ିକ ନଷ୍ଟ ହେଉଛି, ଯାହାଦ୍ୱାରା କି ଆମ ପରିବେଶ ପ୍ରତି ବିପଦ ଆସୁଛି। ସେଥିପାଇଁ ଆମ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ, ଜଙ୍ଗଲରେ ନିଆଁ ଲଗାଇବା ନାହିଁ।
ଡାକବାଜି ଯନ୍ତ୍ରରେ ଗୋଟିଏ ପରେ ଗୋଟିଏ ଗାଁକୁ ଯାଇ ନିଜସ୍ୱ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପ୍ରକୃତି ପ୍ରେମୀ ଓ ସମାଜସେବୀ। ବନ ବିଭାଗ କର୍ମଚାରୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। କରୋନା ମହାମାରୀର ସଫଳ ମୁକାବିଲା ପରେ ଚିନ୍ତାର କାରଣ ପାଲଟିଥିବା ଜଙ୍ଗଲ ନିଆଁ ପ୍ରତି ସତର୍କ ଓ ସଜାଗ ନ ରହିଲେ ପୁଣି ଏକ ଭୟଙ୍କର ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି।
ସାରା ବିଶ୍ୱରେ ଚର୍ଚ୍ଚାରେ ପଡ଼ିଛି, ଓଡ଼ିଶାର ସବୁ ପ୍ରାୟ ଜଙ୍ଗଲରେ ନିଆଁ ଲାଗିଯାଇଛି। ତେଣୁ ଭିଏସ୍ଏସ୍ର ଲୋକମାନେ ଆଜି ବ୍ୟସ୍ତବହୁଳ ହେଇଗଲେଣି। ସମସ୍ତଙ୍କ ଆଖିରେ ଆଜି ଧୂଆଁ, ସମସ୍ତେ କାନ୍ଦିବାକୁ ବସିଲେଣି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବାହାରିକି ସଚେତନ କରାଉଛୁ। ଯଦି ଏବେ ସଚେତନ ନ କରାଯିବ, ତାହେଲେ ଆଗାମୀ ଦିନରେ ଆଉ କିଛି ବି ରହିବ ନାହିଁ।
ଏ ଯେଉଁ ଜିନିଷଟା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତକୁ ନେଇଛନ୍ତି ଆମର ବିଏସ୍ଏସ୍ ମାନଙ୍କ ଦ୍ୱାରା, ଆଜି ସେ ଜିନିଷଟା ଆଜି ଉଦ୍ଘାଟନ କରାଯାଇଛି। ଏ ଜିନିଷଟାକୁ ଯେମିତି ମୁଁ ସମସ୍ତ ବିଏସ୍ଏସ୍ ମାନେ ଏବଂ ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମଟା କେମିତି ସଫଳ ହେବ।
ବିଭିନ୍ନ ସମସ୍ୟାକୁ ନେଇ ସବୁବେଳେ ଭିନ୍ନ ଭିନ୍ନ ଶୈଳୀରେ ସଚେତନ କରାଯାଉଛି। ଏବେ ବି ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ ସଚେତନ କରାଯାଉଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।